ଜିତେନ୍ଦ୍ର ମହାନ୍ତି, ଆଉ ଘର ଆଡ଼େଚର, କାଳିକାପ୍ରସାଦ ପଞ୍ଚାୟତ।
କ'ଣ କହିବେ, କାଲି ରାତିରେ ନିଆଁ ଲାଗିଯାଇଛି, କେମିତି କ'ଣ ଜାଣିଲେ?
ଖାଇସାରିକି ଆମେ ଯିଏ ଯାହା କାମ କରି ଖାଇସାରିକି ଶୋଇଲୁ। ଶୋଇଲା ପରେ ନିଶା ରାତିରେ କେତେବେଳେ ଲାଗିଯାଇଛି ଆମେ ଜାଣିନୁ, ସର୍ଟ ସର୍କିଟ୍ ଲାଇନ୍ କରେଣ୍ଟ ସକାଶେ। ଆଉ କେମିତି କ'ଣ ହେଲା, ଏମିତି ସଡ଼ନଲି ଆମେ ଉଠିଲା ବେଳକୁ ଯେତେବେଳେ ଲାଗିଲା, ସେତେବେଳକୁ ଆଉ କିଛି ଆମର ଆୟତ୍ତ ବାହାରେ ଥିଲା, କିଛି କରିପାରିଲୁନୁ। ଯାହାଦ୍ୱାରା କି ଆମର ଚାରି ବଖରା ପାଖାପାଖି ପ୍ରାୟ ଘର ଥିଲା, ଗୁହାଳ ଥିଲା ସେଥିରେ ଆଉ ଥିଲା, ଆଉ ଗାଈ ବାଛୁରୀ ଏମିତି ହେଇକି ଚାରିଟି ଥିଲେ, ଆଉ ମେଣ୍ଢା ଦୁଇଟା ଥିଲା। ଆଉ ସେ ସବୁ ମରିଗଲେ। ଆଉ ଗୋଟେ ମେଣ୍ଢା ଆଉ ଗୋଟେ ବାଛୁରୀ ଯାହା ଅଧା ମରା ହେଇକି ସେ ପୋଡ଼ି ହେଇକି ସେ ଧାଇଁକି ଆମେ ଆସିଲା ପରେ ଯେମିତି ଦେଖିଲୁ, ସେ ଜୀବନ ବିକଳରେ ବାହାରକୁ ପଳେଇ ଆସିଲେ। ଆଉ ଯେଉଁମାନେ ସବୁ ଟିକେ ଟିକେ ବଞ୍ଚିଥିଲେ, ତାଙ୍କୁ ଆମେ ଗାଁ ଲୋକଙ୍କ ସାହାଯ୍ୟରେ ତାଙ୍କୁ କିଛି ଉଦ୍ଧାର କରିବାକୁ ଚେଷ୍ଟା କଲୁ, ଯାହାଦ୍ୱାରା କି ନିଆଁ ଅଧିକ ଉତ୍ତପ୍ତ ଥିବା ସକାଶେ ଆମେ କାହାକୁ ଆଉ ଉଦ୍ଧାର କରିପାରିଲୁନି କି ଭିତରେ ବି ପଶି ପାରିଲୁନି ଆମେ।
ନାଇଁ, ଦମକଳ ଆସିଥିଲା?
ଆଜ୍ଞା, ଦମକଳକୁ ଫୋନ୍ କରିଥିଲୁ।
ପ୍ରଶାସନ ତରଫରୁ କିଏ ଆସିଥିଲେ?
ପ୍ରଶାସନ ତରଫରୁ ଆମର ଚେୟାରମ୍ୟାନ୍ ଆସିଥିଲେ, ବ୍ଲକରୁ ଆସିଥିଲେ, ଆଉ ସବୁ ଆସିଥିଲେ, ସରପଞ୍ଚ ମହାଶୟ ଆସିଥିଲେ ବି।
ତହସିଲ ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଦେଖିଲେ, ଅନୁଧ୍ୟାନ କଲେ, କ'ଣ କହିଲେ?
ଅନୁଧ୍ୟାନ କଲେ, ସବୁ ଲେଖିକି ନେଇଛନ୍ତି, ଆଉ ଯାହା କ୍ଷତିପୂରଣ ସବୁ ସରକାରଙ୍କ ତରଫରୁ ଯୋଗାଇ ଦେବେ ବୋଲି କହିଛନ୍ତି ସବୁ, ଆଉ ବ୍ୟବସ୍ଥା କରିକି।
ପାଲ ଦେଇଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ ଯେ କ'ଣ ସାହାଯ୍ୟ କ'ଣ କହିବେ?
କହିବୁ ଆଜ୍ଞା କ'ଣ, ଗରିବ ଲୋକ, ଆଉ ଆମର ତ ସେମିତି ସମ୍ବଳ ବୋଲି କିଛି ନାହିଁ। ଯେତିକି ଆମେ କର୍ମ କରୁଥିଲୁ ସେଇ ହିସାବରେ ଆମେ ଚଳି ଯାଉଥିଲୁ। ଆଉ ସଡ଼ନ୍ ଏମିତି ଯଦି ମାନେ ଦୁର୍ଦିନ ଆସିଲା ଭଳିଆ ଯେମିତି ହଠାତ୍ ଆସୁଛି ହେରି, ଆଉ ଆମର କିଛି ଇଏ କରିପାରୁନୁ। ଯାହା ସରକାର ଆମକୁ ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି।
ଗାଈ ବାଛୁରୀ ଲୋନ୍ ଆକାରରେ କିଛି ତାର ରଖିଥିଲେ?
ହଁ, ଗାଈ ଆମର ଲୋନ୍ ହେଇଥିଲା, ଷ୍ଟାମ୍ପ ଲାଗିଥିଲା। ଆସିକି ଆମର ଯେଉଁ ପଞ୍ଚାୟତରେ LI ଥିଲେ ସେତେବେଳେ, ସିଏ କରିକି ସବୁ ଯାଇଥିଲେ।
ଧାନ।
ଆଜ୍ଞା, ଗରିବ ଲୋକ, ଆଉ ବିଲବାଡ଼ି ତ ବିଶେଷ କରି କିଛି ନାହିଁ ଆମର। ଯାହା ଭାଗ ଭୁଗା ଧରି ଆମେ ଚଳୁଥିଲୁ, ଆଉ ଭାଗବାଳିକି ଯାହା ଦେଇସାରିକି ଆମର ଯାହା ପ୍ରାପ୍ୟ ଧାନ ଆମେ ରଖିଥିଲୁ, ଆଉ ଚାଉଳ ବି ସେଥିରୁ କିଛି ଆମେ କରିଥିଲୁ, ସେସବୁ ବି ଆମର ଏଇ ଅଗ୍ନିକାଣ୍ଡରେ ସବୁ ଚାଲିଗଲା। ଆଉ ଧାନ ପାଖାପାଖି 5 ବସ୍ତା ପ୍ଲସ୍ ହେବ ଥୋଇଥିଲୁ ଆଣିକି। ଆଉ ଚାଉଳ ଏବେ ରାସନ କାର୍ଡ଼ ଆମର ମିଳୁଥିଲା ଚାଉଳ ଗଭର୍ଣ୍ଣମେଣ୍ଟ ତରଫରୁ, ସେ BPL card quintal ମିଳିନଥିଲା, ସେ ଚାଉଳ ବି ରଖିଥିଲୁ, ସେ ଚାଉଳ ବି ନଷ୍ଟ ହେଇଗଲା। ଆଉ ଗାଈମାନଙ୍କ, ମେଣ୍ଢା ଗାଈମାନଙ୍କ ପାଇଁ ଖାଦ୍ୟ ରଖିଥିଲୁ, ଯାହା ଚୋକଡ଼ ଫୋକଡ଼ କୁଣ୍ଡା ସବୁ ରଖିଥିଲୁ, ସିଏ ବି ନଷ୍ଟ ହେଇଯାଇଛି। ଆଉ ସାଇଡ଼୍ରେ ଗାଡ଼ି ବି, ଗୋଟେ ଗରିବ ଲୋକ ଆଜ୍ଞା ପରିଶ୍ରମ କରିକି ଲୋନ୍ କରିକି ଗୋଟେ ଗାଡ଼ିଟେ ଆଣିଥିଲୁ ଯାତାୟାତ ପାଇଁ, ସିଏ ବି ସେଇ ଅଗ୍ନିକାଣ୍ଡରେ ବି ସିଏ ବି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆପଣ ଦେଖିପାରିବେ କହିଲେ। ଆଉ
ସେଇ ଗାଈରୁ ଆପଣ ଭରଣ ପୋଷଣ କରୁଥିଲେ?
ଆଜ୍ଞା, କ୍ଷୀର ଆମେ ଯାହା ବି ଗାଈ ଯେତିକି କ୍ଷୀର ଦେଉଥିଲା, ସେ କ୍ଷୀର ଇଏ କରିକି ଆମେ ଯାହା ପରିବାପତ୍ର ଯାହା ଯେମିତି ଭରଣ ପୋଷଣ କରିକି ସବୁ ଆମେ ଚଳୁଥିଲୁ।
ଗାଈ କ୍ଷୀର?
ଆଉ ଗରିବ ଲୋକ, ଆଉ କିଛି ତାର ଉପାୟ ନାହିଁ, ବିଲବାଡ଼ି ବି ନାହିଁ, ଭାଗ ଭୁଗା ଧରିକି ଯେତିକି ଚଳିବା କଥା ଆମେ ଚଳୁଥିଲୁ ତା ହିସାବରେ।
ଗୌରାଙ୍ଗ ମହାନ୍ତି ପିତା ଚକ୍ରଧର ମହାନ୍ତିଙ୍କର କାଲି ରାତି ପ୍ରାୟ 1 ସମୟରେ ଫାୟାର ଆକ୍ସିଡେଣ୍ଟ ହେଇଥିଲା। ସେ ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ହିସାବରେ ମୁଁ ପହଞ୍ଚିଥିଲି। ଦେଖିବାକୁ ମିଳିଥିଲା ଯେ ତାଙ୍କର ଗାଈ ଦୁଇଟି ଆଉ ମେଣ୍ଢା, ଗାଈ ତିନୋଟି ଆଉ ମେଣ୍ଢା ଦୁଇଟା ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି ଏବଂ କିଛି ପ୍ରପର୍ଟି ମଧ୍ୟ ଡ୍ୟାମେଜ୍ ହେଇଛି। ତ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଅଛି ତାଙ୍କୁ ଆମେ ଯୋଗାଇ ଦେବୁ ଏବଂ ରେଷ୍ଟ ଯାହା ସେ ଗାଈର ଇନ୍ସୁରାନ୍ସ କିମ୍ବା ମେଣ୍ଢାର ଇନ୍ସୁରାନ୍ସ କରିଥିଲେ, ସେଇଟା ସେ ପ୍ରପର୍ ଏନକ୍ୱାରି ହେଲା ପରେ ସେ ପାଇବେ।
ପ୍ରାଥମିକ ସ୍ତରରେ ସ୍ପଟ୍ ଉପରେ ଆପଣ କ'ଣ ଅନୁଧ୍ୟାନ କଲେ?
ପ୍ରାଥମିକ ସ୍ତରରେ କାଲି ଡ୍ୟାମେଜ୍ ହେଇଛି, ତାଙ୍କର ପ୍ରପର୍ଟି ଡ୍ୟାମେଜ୍ ହେଇଛି, ଯାହା ଆମେ ଅନୁସନ୍ଧାନ ଟାଇମ୍ ପ୍ରିଲିମିନାରୀ ରିପୋର୍ଟରୁ ଆମେ ପାଇଛୁ। ପ୍ରପର୍ ଏନକ୍ୱାରି କରିକି ଆମେ ହାୟର ଫୋରମ୍କୁ ସେ ଜଣାଇଦେବୁ ଆଉ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହାୟତା ଅଛି ତାଙ୍କୁ ଯୋଗାଇ ଦିଆଯିବ।
ଠିକ୍ ଅଛି।